ଖଡ଼ି ଛୁଇଁଲେ କୁନି କୁନି ପିଲାମାନେ। ହଁ, 2025-26 ଶିକ୍ଷାବର୍ଷ ପାଇଁ ସ୍କୁଲରେ ନାମଲେଖା ପ୍ରକ୍ରିୟା ଏପ୍ରିଲ ମାସରୁ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏ ବର୍ଷ କେବଳ ପ୍ରଥମ ଶ୍ରେଣୀ ପିଲା ନୁହନ୍ତି, ଶିଶୁ ବାଟିକା ପିଲା ମଧ୍ୟ ବିଦ୍ୟାଳୟରେ ନାମ ଲେଖାଇବେ। ଏପ୍ରିଲ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ, ଏହି ଅବସରରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରାଯିବ। ଏଥିପାଇଁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଆଜି ବିଇଓ ମ୍ୟାଡ଼ାମ, ସିଡିପିଓ ମ୍ୟାଡ଼ାମ ଆର୍ ବିଇଓ ଅଫିସରୁ ଆଜ୍ଞା ମାନେ ଆସିଛନ୍। ଯେହେତୁ ମୋର 5 ବର୍ଷରୁ 6 ବର୍ଷ ଶିଶୁମାନେ ସ୍କୁଲ ଯିବେ, ଶିଶୁ ବାଟିକାକେ ଯିବେ, ମୋତେ ଖୁସି ବି ଲାଗୁଛେ ସାର୍। ଆର୍ ଏତେ ପରିଶ୍ରମ କରି କରି ମୁଇଁ 3 ବର୍ଷରୁ 5 ବର୍ଷ ପତେ ମୁଇଁ ଯେନ୍ ତାଙ୍କର ସେବା ଇଟା କରିଛେ, ମୋତେ ଯିବା ବେଲେ ବହୁତ ଦୁଃଖ ବି ଲାଗୁଛି। ମୋ ଛୁଆମାନକେ ଛାଡ଼ବାର୍ ଲାଗି ବି ବହୁତ ଦୁଃଖ ଲାଗୁଛି।
ଦେପୁର ଗ୍ରାମ ପଞ୍ଚାୟତ ଏବଂ ବାବୁକେନ୍ଦୁଗୁଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଭିଭାବକମାନଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ କଲମପୁର ବ୍ଲକ ଶିକ୍ଷା ଅଧିକାରିଣୀ ମଧୁସ୍ମିତା ନାୟକ। ଏନେଇ ବିଦ୍ୟାଳୟ ସ୍ତରରେ 4 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରଥମ ଦିନ ବିଦ୍ୟାଳୟକୁ ଶିକ୍ଷାର୍ଥୀ, ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟି, ମାତୃ କମିଟି, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ, ଅଭିଭାବକ ଓ ଗୋଷ୍ଠୀ ସହଯୋଗରେ ଉତ୍ସବ ମୁଖର ଢଙ୍ଗରେ ସଜାଯିବ। ନୂଆ ପିଲାମାନଙ୍କୁ ତିଲକ, ପୁଷ୍ପଗୁଚ୍ଛ ଓ ବେଜ୍ ଦେଇ ସ୍ୱାଗତ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରାଯିବ ଏବଂ କିଟ୍ ବଣ୍ଟନ ହେବ।
ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ବାବୁକେନ୍ଦୁଗୁଡ଼ାରେ ଆମେ ଏକ ଶିଶୁ ବାଟିକା ପାଇଁ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କଲେକ୍ଟର ସାର୍ ଆସିବାର ଥିଲା, କିନ୍ତୁ ସାର୍ଙ୍କର ଅଲଗା କାର୍ଯ୍ୟ ଥିବାରୁ ସେ ଆସିପାରିଲେନି। ତେଣୁ ଆମର ବିଇଓ ମ୍ୟାଡ଼ାମ୍ ତାଙ୍କ ସହ ତାଙ୍କ ଷ୍ଟାଫ୍ ସହ ଆସି ମିଶିକି ଆମେ 5 ବର୍ଷରୁ 6 ବର୍ଷ ଶିଶୁ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ସେମାନେ 2 ତାରିଖ ଯାଇକି ଆଡ଼ମିସନ୍ କରିବେ।
କେବଳ ଏତିକି ନୁହେଁ, ସ୍ଥାନୀୟ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ଆଲୋଚନା ମଧ୍ୟ ଅନୁଷ୍ଠିତ ହେବ। ଶିଶୁ ଗୀତ, ଗପ, ଢୋଲ, ମର୍ଦ୍ଦଳ ବାଦନ, ଲୋକନୃତ୍ୟର ମଧ୍ୟ ଆୟୋଜନ କରାଯାଇଛି। ଏହା ସହ ସଂଖ୍ୟା ଜ୍ଞାନ ଷ୍ଟେସନରେ ଗଣିତ ଖେଳ, ଗପ ଓ ସଙ୍ଗୀତ ମାଧ୍ୟମରେ ଶିକ୍ଷା ଦିଆଯିବ। ଶେଷ ଦିନ ପିଲାମାନଙ୍କ କୃତି ପ୍ରଦର୍ଶନ ସହ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଏହା ସହିତ ଅଭିଯାନ ବିଷୟରେ ସଚେତନତା ବୃଦ୍ଧି କରିବା ପାଇଁ 2 ଏପ୍ରିଲ 2025ରେ ପ୍ରତ୍ୟେକ ବ୍ଲକରେ ଶିକ୍ଷା ସଚେତନ ରଥ ପତାକା ଦେଖାଇ ଶୁଭାରମ୍ଭ କରାଯିବ। ତେବେ କେଉଁ ସ୍ଥାନରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନଥିବେ, ସେଠାରେ ସେମାନଙ୍କୁ ଚିହ୍ନଟ କରାଯାଇ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆସିବାକୁ ଉତ୍ସାହିତ କରାଯିବ।
ଆସନ୍ତା ଏପ୍ରିଲ 2 ତାରିଖ ଦିନ ଆମର ବିଦ୍ୟାଳୟମାନଙ୍କରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତା ଉପଲକ୍ଷେ ଏଇଟା ଆମର NEP 2020 ଯେଉଁଟା ଲାଗୁ ହେଇଛି ଓଡ଼ିଶାରେ, ଏ ବର୍ଷ 2025-26 ଶିକ୍ଷାବର୍ଷରୁ ଲାଗୁ ହେବ। ସେଥିପାଇଁ ଆମର ବାଲ ବାଟିକା ଗୋଟେ ନୂଆ ଶ୍ରେଣୀ ଏ ବର୍ଷ ସ୍କୁଲମାନଙ୍କରେ ଇଣ୍ଟ୍ରୋଡ୍ୟୁସ୍ ହେବ ଏବଂ ତା ଉପଲକ୍ଷେ ଏଇଟା ଅଭିଭାବକମାନଙ୍କୁ ସ୍କୁଲ ପ୍ରତି, ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପ୍ରତି ଅଧିକରୁ ଅଧିକ ଆକର୍ଷିତ କରିବା ପାଇଁ ଏଇଟା ଏ ବର୍ଷ ଆମେ ପ୍ରଥମ କରି ଅଭିଭାବକମାନଙ୍କୁ ଆଡ଼ମିସନ୍ ପାଇଁ ଆମେ ନିମନ୍ତ୍ରଣ ପତ୍ରଟା ବଣ୍ଟନ କରୁଛୁ।
2025-26 ଶିକ୍ଷାବର୍ଷରୁ ଶିଶୁ ବାଟିକା ପ୍ରାଥମିକ ବିଦ୍ୟାଳୟରେ ରଖାଯାଇଛି ଏବଂ ଏ ଶିଶୁ ବାଟିକାରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବେ, ଯେଉଁମାନଙ୍କର ବୟସ 1 ସେପ୍ଟେମ୍ବର 2025 ଭିତରେ 5 ବର୍ଷ ହେବ, ସେହି ପିଲାମାନଙ୍କର ଅଭିଭାବକମାନଙ୍କୁ ଆଜି ଆମେ ନିମନ୍ତ୍ରଣ ଜଣାଇବା ଉଦ୍ଦେଶ୍ୟରେ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ବାବୁ କେନ୍ଦୁଗୁଡ଼ାକୁ ଆସିଛୁ।
ଏହି ଅବସରରେ ସିଡିପିଓ ନିର୍ବାସିନୀ ଦେଇ, ଏବିଇଓ ତଥା ସିଆର୍ସିସି ହେମନ୍ତ କୁମାର ପଣ୍ଡା, ଏବିଇଓ ଦିଲ୍ଲୀପ କୁମାର ବେହେରା, ସିଆର୍ସିସି ମନୋଜ କୁମାର ମେହେର, ଅଙ୍ଗନବାଡ଼ି କର୍ମୀ ଅହଲ୍ୟା ସାହୁ ସମେତ ଅନେକ ଶିକ୍ଷାବିତ୍, ସମାଜସେବୀ ଏବଂ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ଶିକ୍ଷାବର୍ଷ 2025-26ରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାତୀୟ ଶିକ୍ଷାନୀତି ଲାଗୁ କରାଯିବ ଆଉ ସମସ୍ତ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲାଯିବ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗ, ଦିନାଙ୍କ ଟିଭି।